ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାଗୃହରେ ଗୁରୁବାର ବ୍ଲକ ପ୍ରଗତି ସହାୟକ ଶତ୍ରୁଘ୍ନ ଦଣ୍ଡପାଟଙ୍କ ସଭାପତିରେ ଅନୁଷ୍ଠିତ ଏହି ମିଶନ ଶକ୍ତି ଋଣ ମେଳାରେ ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ରହି ଏହି ଯୋଜନା ବିଷୟରେ କହିଥିଲେ। ସେ କହିଥିଲେ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କର ଏହି ଯୋଜନା। ଏଠାରୁ ଋଣ ନେଇ ମହିଳାମାନେ ସ୍ୱାବଲମ୍ବୀ ହୋଇ ନିଜର ପରିବାର ଚଳାଇପାରିବେ। ଏଠାରେ ଅନ୍ୟତମ ଅତିଥି ଭାବରେ ବିଡିଓ ବିକାଶ କୁମାର ମହାନ୍ତି, ଅତିରିକ୍ତ ବିଡିଓ ଝରଣା ସାମଲ, ଜିଲ୍ଲା ପରିଷଦ ସଭ୍ୟ ପ୍ରେମାନନ୍ଦ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିବା ବେଳେ ବ୍ଲକର ବିଭିନ୍ନ ପଞ୍ଚାୟତର ମହିଳା ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ରହି ଏହି ଋଣ ନେଇଥିଲେ। ଜାତୀୟକରଣ ବ୍ୟାଙ୍କକୁ ଘରୋଇକରଣ କରିବାକୁ ପାର୍ଲାମେଣ୍ଟରେ ଚାଲିଥିବା ମସୌଦା ପାଇଁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ଆନ୍ଦୋଳନ। କାମାକ୍ଷାନଗର ଏସ୍ବିଆଇ କର୍ମଚାରୀମାନେ ଏହି ଆନ୍ଦୋଳନ କରିଥିଲେ। ବ୍ୟାଙ୍କଗୁଡ଼ିକ ଘରୋଇକରଣ ହେଲେ ଉଭୟ କର୍ମଚାରୀ ଓ ଗ୍ରାହକମାନଙ୍କର ଅସୁବିଧା ହେବ ବୋଲି କହିଛନ୍ତି। ବୁଧବାର ଓ ଗୁରୁବାର 2 ଦିନ ଆନ୍ଦୋଳନ ଜାରି ରହିଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଓଡ଼ଶ ଗାଁରେ ନିଆଁ ଲାଗି ମହିଳା ଗୁରୁତର, କାମାକ୍ଷାନଗର ମେଡିକାଲରେ ଭର୍ତ୍ତି, କାରଣ ଅସ୍ପଷ୍ଟ। ସୂଚନା ଅନୁସାରେ ଓଡ଼ଗାଁ ଗାଁର ଲିପୁ ସେଠୀଙ୍କ ପତ୍ନୀ ମିଲି ସେଠୀଙ୍କ ଦେହରେ ଲାଗିଛି ନିଆଁ। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାମୀ କହୁଛନ୍ତି, ସେ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ପତ୍ନୀ ଗ୍ୟାସରେ ରୋଷେଇ କରୁଥିଲେ। ସେ ଆସି ଦେଖିଲା ବେଳକୁ ଏହିଭଳିଆ ଘଟଣା ଘଟିଛି। ଏହାପରେ ତାଙ୍କୁ ମେଡିକାଲକୁ ନିଆଯାଇଛି। ପରଜଙ୍ଗ ଥାନା ଚାନ୍ଦପୁର ପଞ୍ଚାୟତ ଟିପେଇଝରଣ ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ଜଣକ ହେଉଛନ୍ତି ସେହି ଗ୍ରାମର ବୀର ପ୍ରଧାନ। ସେ ଗତକାଲି ସନ୍ଧ୍ୟାରେ ଗାଈ ଖୋଜିବାକୁ ଯାଇ ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ହାତୀଟି ତାଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଫଳରେ ତାଙ୍କ ଛାତିରେ ଗଭୀର ଆଘାତ ଲାଗିଛି। ତେବେ ଗୁରୁତର ଭାବେ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। କାମାକ୍ଷାନଗର ଥାନା ବାଇସିଙ୍ଗାଠାରେ କାର ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗାଠାରେ ବୁଧବାର ରାତି 9ଟାରେ କାର ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ କାମାକ୍ଷା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାମାକ୍ଷାନଗର ଥାନା ନୀଳମାଧବପୁର ଗାଁର 50 ବର୍ଷୀୟ ମା ଗୁଣ୍ଡୁରି ଲେଙ୍କା ଓ 30 ବର୍ଷୀୟ ପୁଅ ଚିନ୍ମୟ ଲେଙ୍କା ମଠକରକଳା ଗାଁରୁ ନିଜ ଘରକୁ ଫେରୁଥିବା ସମୟରେ ବାଇସିଙ୍ଗା ନିକଟରେ କାର ସହିତ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ମା ପୁଅ ଗୁରୁତର ଆହତ ହୋଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି।